ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ପ୍ରକୃତରେ ପ୍ରତ୍ୟେକ ଦିନ ଏହି ଆଲୋଚନା ମାଧ୍ୟମରେ ଆମମାନେ ବହୁ ପ୍ରେରଣାପୃଷ୍ଟ ହୋଇ ଉଠୁ, ଆମମାନଙ୍କ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇ ଉଠୁ। ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ମୋର ବିନମ୍ର ପ୍ରଣାମ ଓ ନିବେଦନ ରଖୁଛି। ପ୍ରକୃତରେ ଆଜି ଆମେ ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା, କ'ଣ କି ନା ଆମେ ସଂସାରକୁ ଆମେ କିପରି ଭାବରେ ରକ୍ଷା କରିପାରିବା। ପ୍ରଥମେ ସଂସାର କହିଲେ ଆମେ ଯେଉଁ ପରିବାରରେ ରହୁଛୁ ତାକୁ ବୁଝାଉଛି। ସେ ତାପରେ ଏ ସାରା ସୃଷ୍ଟିରେ ଏ ଗୋଟିଏ ଗୋଟିଏ ପରିବାରକୁ ନେଇକି ତ ଏ ସାରା ସୃଷ୍ଟି ହେଇଛି। ସେହିପରି ଯଦି ଆମେ ପ୍ରତ୍ୟେକ ଯଦି ଗୋଟିଏ ଗୋଟିଏ ପରିବାରକୁ ମାନେ ରକ୍ଷା କରିଦେଇପାରିବା, ତାହେଲେ ସଂସାର ଅଟୋମେଟିକ୍ ରକ୍ଷା ହେଇଯିବ। ତାହେଲେ ଆମେ ଆଜି ଭାବିବା କିପରି ଭାବରେ ଆମେ ରକ୍ଷା କରିପାରିବା, ତା'ର ତତ୍ତ୍ୱ କ'ଣ? ଦେଖନ୍ତୁ, ଏ ସାରା ସୃଷ୍ଟି ଚତୁଃପାର୍ଶ୍ୱରେ ଯେଉଁ ନବଗ୍ରହ ଘୂର୍ଣ୍ଣାୟମାନ କରୁଛନ୍ତି, ସେସବୁ କିପରି ଚାଲିଛି, ଏଇ ସୌରମଣ୍ଡଳ କିପରି ଚାଲିଛି, ଅଗ୍ନି ବାୟୁ ପଞ୍ଚ ମହାଭୂତ ସେ ସବୁ ତାଙ୍କର ନିଜ ନିଜର ମାନେ କର୍ତ୍ତବ୍ୟ କର୍ମ କିପରି ଭାବରେ କରୁଛନ୍ତି। କେବଳ ଗୋଟେ ବିଧି ଆଉ ବିଧାନ ମାଫିକ, କେବଳ ଗୋଟେ ନିୟମରେ ସେମାନେ ଆବଦ୍ଧ ହୋଇଛନ୍ତି। ଆଉ ସେଇଥିପାଇଁ ସେମାନେ କୌଣସି ଭାବରେ ତାଙ୍କ ନିୟମକୁ ଉଲ୍ଲଂଘନ କରୁନାହାନ୍ତି ବୋଲି ସୃଷ୍ଟି ଆଜି ଚାଲିଛି। କିପରି ଭାବରେ? ଯଦି ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଦ୍ୱାରା ଏଇ ସୌର ଜଗତ ଚାଲିଛି, ଯଦି ସେ ଶକ୍ତି ସିଏ କୁହନ୍ତେ ମୁଁ ସେ ଶକ୍ତି ମୁଁ କାହାକୁ ପ୍ରଦାନ କରିବିନି, ତାହେଲେ ସେ ସୃଷ୍ଟି କ'ଣ ହୁଅନ୍ତା? ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ ହୋଇଯାଆନ୍ତା। କିଏ କେଉଁଠି ପିଟି ହୋଇଯାଆନ୍ତା ଯେ ତା'ର କଳନା ନାହିଁ। ଏ ମହାଶୂନ୍ୟରେ କେଉଁ ଗ୍ରହ କେଉଁ ଆଡ଼େ ବି ଚାଲିଯାଆନ୍ତା, ତା'ର କୌଣସି ଠିକଣା ନାହିଁ। ତାହେଲେ ସମସ୍ତେ କେବଳ ଗୋଟିଏ ନିୟମରେ ବନ୍ଧା, ଗୋଟିଏ ବିଧାନରେ ମାଫିକ ସେମାନେ ଚାଲୁଛନ୍ତି। ଈଶ୍ୱରଙ୍କର ସୃଷ୍ଟିରେ ପ୍ରତ୍ୟେକ ମଣିଷ, ବୃକ୍ଷ ସିଏ ଅମ୍ଳଜାନ ଆମକୁ ପ୍ରଦାନ କରୁଛି, ଛାୟା ପ୍ରଦାନ କରୁଛି, ଫଳ ପ୍ରଦାନ କରୁଛି, ଫୁଲ ପ୍ରଦାନ କରୁଛି, ସିଏ ତା ନିୟମରେ ବନ୍ଧା। ପଶୁ ପକ୍ଷୀ ଜୀବ ଜଗତ ପ୍ରତ୍ୟେକ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ବିହିତ ଭାବରେ କରୁଛନ୍ତି ବୋଲି ଏ ସୃଷ୍ଟି ଆଜି ନିରବିଚ୍ଛିନ୍ନ ଭାବରେ କେଉଁ ଆଦିମ କାଳରୁ ଚାଲି ଆସିଛି। କିନ୍ତୁ ମଣିଷ ଗୋଟିଏ ଜୀବ ଯିଏକି ତା ବିଧାନକୁ, ତା ବିଧିକୁ ଉଲ୍ଲଂଘନ କରିବାରେ ଲାଗିଛି, ଯାହାର କି ପ୍ରଭାବ ଆଗାମୀ କେତେ ବର୍ଷରେ ଏ ସଂସାର ଧ୍ୱଂସ ହୋଇଯିବ। ସିଏ ହିଁ କେବଳ ବିଧିକୁ ଉଲ୍ଲଂଘନ କରିବାକୁ ଲାଗିଛି। ତାର କର୍ତ୍ତବ୍ୟ, ତାର ଯାହା ବି ଗୋଟେ ମଣିଷର କର୍ତ୍ତବ୍ୟ ରହିଛି ସଂସାର ପ୍ରତି, ନିଜ ପ୍ରତି, ସେ ସବୁକିଛିକୁ ସେ ଉଲ୍ଲଂଘନ କରିବାରେ ଲାଗିଲାଣି, ଯାହା ପରିଣତି ସଂସାର ଧ୍ୱଂସ ଅଭିମୁଖୀର ଗତି। ତେଣୁ ଆମେମାନେ ଏ କ୍ଷୁଦ୍ର ଜୀବ, ଏ ସାରା ସୃଷ୍ଟିରେ ଏତେ 800 କୋଟି ମଣିଷ ଜୀବ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ କ'ଣ କେତେ ଜଣ ଚାହିଁଲେ ତାକୁ ପରିବର୍ତ୍ତନ କରିଦେଇ ପାରିବେ? କିନ୍ତୁ ପରିବର୍ତ୍ତନ ଧାରାରେ କିନ୍ତୁ ସେ ନିଶ୍ଚିନ୍ତ ଭାବରେ ରୁହନ୍ତୁ। ଏଇ ଧାରାଟି ଯଦି ଚାଲିବ, ଆଗାମୀ 50 ବର୍ଷ ହଉ, 100 ବର୍ଷ ହଉ, 200 ବର୍ଷ ହଉ, ନିଶ୍ଚିନ୍ତ ଭାବରେ ସେଇ ସତର ଉଦ୍ରେକ ହୋଇପାରିବ, ଏ ବିଶ୍ୱାସ ରହିଛି। ତେଣୁ ଆମେମାନେ ଚାହିଁବା କିପରି ଭାବରେ ଆମ ଏ ସଂସାରକୁ ରକ୍ଷା କରିପାରିବା। ମୁଁ ଚାହିଁବି ମୁଁ ନିଜେ ବଦଳିବି, ମୁଁ ନିଜେ ଭଲ ହେବି, ନିଜେ ପରିବର୍ତ୍ତନ ହେବି, ନିଜେ ବିଧାନ ମାଫିକ ଚାଲିବି। ମଣିଷକୁ କେହି ଈଶ୍ୱର ବା କୌଣସି ଆକାଶର ଭଗବାନ ହୁଅନ୍ତୁ ବା କୌଣସି ପୁରୁଷୋତ୍ତମ ଗୁରୁ ଈଶ୍ୱର ଇଷ୍ଟ ହୁଅନ୍ତୁ, କେହି ବି ରକ୍ଷା କରିପାରିବେନି ଯଦି ସେ ତା ନିଜ ବିଧି ମାଫିକ ନ ଚାଲେ। ଯେତେ ଚାହିଁଲେ ବି କେହି ତାକୁ ରକ୍ଷା କରିଦେଇ ପାରିବେ ନାହିଁ। କାହିଁକି ନା ଯେପରି ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ପୃଥିବୀ ପୃଷ୍ଠରେ ପଡ଼ୁଛି। ଯଦି ମୁଁ ମୋ ଦ୍ୱାରଟିକୁ ବନ୍ଦ କରି ରଖିଦେଇଥାଏ, ସୂର୍ଯ୍ୟଙ୍କ କିରଣ କ'ଣ ଯେତେ ଚେଷ୍ଟା କଲେ ବି ସେଇ ଦ୍ୱାରର ଭିତର ପଟକୁ ପ୍ରବେଶ କରିଦେଇ ପାରିବେ କି?
କରିପାରିବେ ନାହିଁ, କାରଣ ଦ୍ୱାରଟି ମୋରି ପାଖରେ ହିଁ ବନ୍ଦ ରହିଛି। ଠିକ୍ ସେହିପରି ଈଶ୍ୱର ତ ଚାହାନ୍ତି ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିବା ପାଇଁ, କିନ୍ତୁ ଦ୍ୱାର ଆମ ପାଖରେ ହିଁ ବନ୍ଦ ଥାଏ। ଆମେ ତାକୁ ଉନ୍ମୁକ୍ତ କରିନଥାଉ। କେବଳ ଏଇ ଯେଉଁ ଅହଙ୍କାର ବଶତଃ ବିଭିନ୍ନ ଷଡ଼ ରିପୁର କବଳରେ ଆମେମାନେ ଆମ ଯେଉଁ ବିବେକ ଶକ୍ତିକୁ ଯେଉଁ ଦାବି ଦେଇଥାଉ, ଯାହାଫଳରେ କି ଆମେମାନେ ସେଇ ସବୁ କୃପାରୁ ବଞ୍ଚିତ ରହୁ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ ଭକ୍ତ ଉପନୀତ ଥିଲେ। ତାଙ୍କ ନାଁ ଭବାନୀ ଶଙ୍କର। ଠାକୁର କହିଲେ, ତୁମ ନାଁ କ'ଣ? ସିଏ କହିଲେ ଭବାନୀ ଶଙ୍କର। ସେ ପଚାରିଥିଲେ, ଠାକୁର, ଆମକୁ ତ ଆମେ ତ ମାନେ ପୂର୍ବରୁ ଆମ ଜେଜେବାପା ହୁଅନ୍ତୁ ଓ ତାଙ୍କ ଜେଜେବାପା ହୁଅନ୍ତୁ, ସେମାନଙ୍କ ପାଖରୁ ଭଗବାନ ଅଛନ୍ତି, ଭଗବାନଙ୍କର ଯେଉଁ ନାମ ସବୁ ଆମକୁ ଦେଉଛନ୍ତି, ଆମେ ଦେଇ ମାନେ ଆମେ ପାଇଛୁ, ଆମେ ପୁଣି କାହିଁକି ଆପଣଙ୍କୁ ଗ୍ରହଣ କରିବୁ? ଆପଣଙ୍କ ସତନାମକୁ ଆମେ କାହିଁକି ଗ୍ରହଣ କରିବୁ? ଠାକୁରଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ଠାକୁର କହିଲେ, ତୁମ ନାଁ ଭବାନୀ ଶଙ୍କର ଆଜି ଅଛି ନା ମାନେ ଆଗରୁ ଆଗକୁ ରହିବ ନା ଆଗରୁ ଥିଲା? ସେ ବୁଝିପାରିଲେନି। ସେ କହିଲେ, ଠାକୁର, ମୁଁ ତ ଯେବେଠୁ ଜନ୍ମ ହେଇଛି ମୁଁ ଜାଣିଛି ମୋ ନାଁ ଭବାନୀ ଶଙ୍କର। ନା ତୁମେ ଆତ୍ମା ଆଉ ଆତ୍ମା ପରମାତ୍ମା ବିଷୟରେ କିଛି ଜ୍ଞାନ ରଖ? ସେ କହିଲେ, ଆଜ୍ଞା। ନା ତାହେଲେ ତୁମର ଏଇ ଗୋଟିଏ ଜନ୍ମ ନା ଆଗରେ ଆଉ କ'ଣ ଜନ୍ମ ହେଇଛି? ସେ କହିଲେ, ଆଗରେ ମୋର ଅନେକ ଜନ୍ମ ହେଇଛି, ମୁଁ ଜାଣିନି, କିନ୍ତୁ ନିଶ୍ଚିନ୍ତ ହୋଇଥିବ। ସେ ସମୟରେ ତୁମର ନାମ କ'ଣ ଥିଲା? ସେ କହିଲେ, ମୁଁ ଜାଣିନି। ସେଇ ସମୟରେ ମୋର ନାଁ ଯାହା ଥିଲା ସେଇ ସମୟ ପାଇଁ ଉପଯୁକ୍ତ ଥିଲା। ଏଇ ଜନ୍ମରେ ମୁଁ ଯାହା ନାମ ନେଇ ଜନ୍ମ ନେଇଛି, ଏଇ ଜନ୍ମ ପାଇଁ ସେ ନାମ ମୋ ପାଇଁ ଠିକ୍। ନା ତମର ଯଦି ସେ ଉଦାହରଣ ଦେଇ କହିଲେ, ଯଦି ସେ ଜନ୍ମରେ ଧରାଯାଉ ତୁମର ନାମ ମୋହନ ଥିଲା, ତୁମକୁ ଯଦି ସେ ଏବେ ତୁମକୁ ମୋହନ ଡାକିବେ, ତୁମେ ଜାଣିପାରିବ? ସେ କହିଲେ, ଠାକୁର, କେମିତି ଜାଣିପାରିବି? ମୋର ତ ନାଁ ବର୍ତ୍ତମାନ ମୋହନ ନୁହେଁ, ମୋର ତ ନାମ ବର୍ତ୍ତମାନ ଭବାନୀ। ଠାକୁର କହିଲେ, ସେଇ ତ ଯୁଗ ଉପଯୋଗୀ ନାମ ନେଇ ସେ ଆସନ୍ତି। ଯେଉଁ ଯୁଗ ପାଇଁ ଯେଉଁ ନାମ ଡାକିଲେ ସିଏ ହିଁ ଜାଣିପାରନ୍ତି ଆଉ ସେଇଥିରେ ହିଁ ସିଦ୍ଧିପ୍ରାପ୍ତ ହୁଏ। ସେଇଥିପାଇଁ ତ ତାଙ୍କର ଯୁଗ ପରେ ଯୁଗ ଆସିବା ଆସେ। ପରମପିତା ସେଇଥିପାଇଁ ପ୍ରତି ଯୁଗରେ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ନୂତନ ନାମକୁ ନେଇ ଆସନ୍ତି। ସେଇ ନାମର ନୂତନ ଅବତାର ସେ। ସେ କହିଲେ, ସେଇଥିପାଇଁ ବର୍ତ୍ତମାନ ଯୁଗରେ ଯେଉଁ ନାମ ତମକୁ ପ୍ରାପ୍ତ, ଯେଉଁ ନାମ ଆସିଛି, ସେଇ ନାମକୁ ଧରିଲେ ତମେ ଏଇ ଯୁଗର କଳୁଷ କାଳିମାକୁ ଅତିକ୍ରାନ୍ତ କରିଦେଇ ପାରିବ ଆଉ ତମ ଜୀବନରେ ସିଦ୍ଧି ତ ପ୍ରାପ୍ତି ହେଇପାରିବ। ସେଇ ଭବାନୀ ଶଙ୍କର ସେଇଠି ବୁଝିଲେ, ସତ କଥା ତ, ଏଇ ସମୟରେ ବା ଏଇ ଜନ୍ମରେ ମୋତେ ଯଦି ଯିଏ ମୋହନ ଡାକିବେ, ମୁଁ ତ ଶୁଣିବି ନାହିଁ, କାରଣ ମୋର ନାମ ବର୍ତ୍ତମାନ ଶଙ୍କର ଭବାନୀ ଶଙ୍କର ଅଛି। ଠିକ୍ ସେହିପରି ପ୍ରତି ଯୁଗରେ ପୁରୁଷୋତ୍ତମ ଆସନ୍ତି ଯୁଗ ଉପଯୋଗୀ ନାମକୁ ନେଇ। ସେଇ ନାମକୁ, ସେଇ ଗୁରୁଙ୍କୁ ଜୀବନରେ ଗ୍ରହଣ କଲେ ମଣିଷର ପ୍ରକୃତରେ ଜ୍ଞାନ ଲୋକ ହୋଇଥାଏ। ପ୍ରକୃତରେ ସେ ତା ନିଜ ଜୀବନକୁ ଅନୁଭବ କରିଥାଏ, ବୁଝିଥାଏ। ସେଇଥିପାଇଁ ତ ଗୁରୁଙ୍କୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଯଦି ସେଇ ନାମକୁ ଧରିବା, ସେଇ ନାମ ହିଁ ଆମକୁ ରକ୍ଷା କରିଦେଇପାରିବ। ସେଇ ନାମ ହିଁ ଆମକୁ ରକ୍ଷା କରି ଏ ସଂସାରକୁ ବଞ୍ଚେଇ ପାରିବ। ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜନୈକ ଭକ୍ତ ଯାଇଥିଲେ। ସେ ଠାକୁରଙ୍କୁ କହିଲେ, ଠାକୁର, ମୋର ଏଇଭଳି ଭାବରେ ବହୁତ ବଡ଼ ଗୋଟେ ବିପଦ ଥିଲା। ମୁଁ କେବଳ ଆପଣଙ୍କ ନାମ ଜପ କରି ବିଧାନ ମାଫିକ ଚାଲୁଥିଲି ବୋଲି ଏଇ ସତନାମ ମୋତେ ବଞ୍ଚେଇ ଦେଲା। ଠାକୁର କହିଲେ, ଦୂର ପାଗଲ, ଆରେ ମୁଁ କିଛି ବଞ୍ଚେଇନି, ତୋ ନାମ ତୋ ବିଧାନ ମାଫିକ ଚାଲିବା ସେ ଶକ୍ତି ହିଁ ତୋତେ ବଞ୍ଚେଇଲା। ପରମପିତା କେବଳ ସେଇ ବିଧାନରେ ହିଁ ଥାଆନ୍ତି, ବିଧାନ ବାହାରେ ସେ କିଛି କରିପାରନ୍ତି ନାହିଁ। ତୁ ସେଇ ବିଧିବିଧାନକୁ ମାନି ଚାଲୁଥିଲୁ, ବିଧାନକୁ ରକ୍ଷା କରିଥିଲୁ, ନାମକୁ ରକ୍ଷା କରିଥିଲୁ, ସେ ନାମ ସେ ବିଧାନ ହିଁ ତତେ ରକ୍ଷା କରିଦେଲା। ତାହେଲେ ପ୍ରକୃତରେ ମଣିଷକୁ କିଏ ରକ୍ଷା କରେ? ନିଜର ସତ୍ କର୍ମ, ସତ୍ ବିଧାନ, ସତ୍ ନିୟମ ମଣିଷକୁ ରକ୍ଷା କରେ। ତେଣୁ ଈଶ୍ୱରଙ୍କୁ ଆମେ ବିଭିନ୍ନ ଦୁଃଖ ବିପଦରେ ପଡ଼ି ଆମେ ଈଶ୍ୱରଙ୍କୁ ଦୋଷ ଦେଉ, ଭଗବାନ ମୋତେ ରକ୍ଷା କଲେନି, ବଞ୍ଚେଇଲେନି, ମୁଁ ତାଙ୍କୁ ଏହିପରି ଭାବରେ ଡାକିଥିଲି।
କିନ୍ତୁ ଠାକୁର ଯେତେ ସେ ଚାହାନ୍ତି, ସେ ବହୁ ବ୍ୟାକୁଳ ହୁଅନ୍ତି ରକ୍ଷା କରିବା ପାଇଁ, କିନ୍ତୁ ରକ୍ଷା କରିବାର ବାଟ ତାଙ୍କର ବିଧି ଆଉ ବିଧାନ। ଯେତେବେଳେ ମଣିଷ ବିଧି ବିଧାନକୁ ଆଡ଼େଇ ଚାଲିଯାଏ, ସେତେବେଳେ ବିଧାନ ମଧ୍ୟ, ବିଧି ମଧ୍ୟ କହେ, ମୁଁ ମଧ୍ୟ ଛାଡ଼ି ଚାଲିଲି। ତେଣୁ ମଣିଷ ଜୀବନରେ ଏ ସଂସାରକୁ ରକ୍ଷା କରିବାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଧାରା ହେଲା ବିଧି ବିଧାନ ମାଫିକ ଚାଲିବା। ତେଣୁ ଆମମାନଙ୍କର ପୂର୍ବପୁରୁଷମାନେ, ଆଜିର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କେବଳ ସେଇ ପୂର୍ବ ପୂର୍ବ ବିଧି ବିଧାନକୁ ପୁନରୁଦ୍ଧାର କରିବା ପାଇଁ ଆସିଛନ୍ତି। ସେ କୌଣସି ନୂଆ କିଛି ନିୟମ ଦେଇନାହାନ୍ତି। କେବଳ ଆମର ଆର୍ଯ୍ୟ ସଂସ୍କୃତି, ଆମ ପୂର୍ବ ପୂର୍ବ ବିଧାନ ଗୁଡ଼ିକୁ, ମୁନି ଋଷିଙ୍କର ବିଧାନ ମାନଙ୍କୁ, ଯାହାକି ମାନେ ଥରେ ମାନେ ଲୋପ ହେଇଯାଉଛି, ତାକୁ ପୁନରୁଦ୍ଧାର କରି ଆମ ପାଖରେ ନୂଆ ରୂପରେ ପ୍ରେଜେଣ୍ଟ କରିଛନ୍ତି। ଏଇ ଧାରାରେ ତୁମେ ଗଲେ ତୁମକୁ ରକ୍ଷା କରିପାରିବ, ତୁମ ସଂସାରକୁ ରକ୍ଷା କରିପାରିବ। ଏଇଭଳି ଆମେ ସମସ୍ତେ ମିଳିତ ହେଇଗଲେ ଏ ସୃଷ୍ଟି ରକ୍ଷା ହୋଇଯାଇପାରିବ। ତେଣୁ ପ୍ରକୃତରେ ଏବେ ଆମେ ଏଇ ଆଲୋଚନାରୁ ଅନୁଭବ କଲେ, ପ୍ରକୃତରେ ଆମେ ସଂସାରକୁ ରକ୍ଷା କରିବାର ମୁଖ୍ୟ ଘଟଣାଟା କ'ଣ? ମୁଖ୍ୟ ଘଟଣା ହେଲା ବିଧି ବିଧାନ ମାଫିକ ଚାଲି, ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କୁ ଧରି ଚାଲିଲେ ମଣିଷ ଜୀବନର ପ୍ରତ୍ୟେକ ଅବସ୍ଥାରେ ସେ ରକ୍ଷା ପାଇଯାଏ। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ଜାଣିନି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପ୍ରେରଣା ପୃଷ୍ଟ ହଉ, ଆପଣମାନଙ୍କର କାମରେ ଆସୁ, ଆପଣମାନେ ଉଦ୍ବୁଦ୍ଧ ହୁଅନ୍ତୁ, ସେଇ ପରମପିତାଙ୍କୁ ଧରି ଚାଲନ୍ତୁ, ଜୀବନରେ ସର୍ବମଙ୍ଗଳର ଅଧିକାରୀ ହୋଇପାରିବେ। ରହୁଛି, ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟ ଗୁରୁ।